ଆଜି ତ ପୁଣି ଆଉ 2-3 ଘଣ୍ଟା ତଳେ ବ୍ଲଗ୍ ପକେଇଥିଲି। ଆମେ ଆସିକି ବସିଥିଲୁ, ଟିକେ ଅସୁବିଧା ହେତୁ ନାଟକ ଷ୍ଟାର୍ଟ ହେଇପାରିନଥିଲା। ଏବେ ନାଟକ ଆମର ଷ୍ଟାର୍ଟ ହେଇକି 3 ଘଣ୍ଟା ଚାଲିଗଲାଣି। ଆଜି ଇନ୍ଦ୍ରଜିତ ବଧ ଚାଲିଛି, ଆମର ନାଗଫାସ ସିନ୍ ଚାଲିଛି। ମୋ ପାଖରେ କସ୍ତୁରୀ ଦିଦି ଅଛନ୍ତି। ଦେଖନ୍ତୁ, ବହୁତ ଦିନ ହେଲା ଆସିନଥିଲେ, ଆଜି ପ୍ରେଜେଣ୍ଟ ଅଛନ୍ତି। କେମିତି କଣ ଲାଗୁଛି?
ଦର୍ଶକ ବନ୍ଧୁମାନଙ୍କୁ ମୋର ଭକ୍ତି ଭରା ପ୍ରଣାମ। ତ ଆପଣମାନେ ସମସ୍ତେ ଅଳ୍ପ ବହୁତ ଜାଣିଥିବେ, ସିତନ ଭାଇ ଚ୍ୟାନେଲ ମାଧ୍ୟମରେ କହିଥିଲେ କି ମୋର ଏକ୍ଜାମ୍ ଚାଲିଥିଲା। ତ ଆଗକୁ ବି ଆହୁରି ଅଛି ଏକ୍ଜାମ୍, ମୋର ସେମିଷ୍ଟାର ଅଛି, ଇଣ୍ଟରନାଲ୍ ଚାଲିଥିଲା, ସେଥିଲାଗି ଆସିପାରିନଥିଲି। ତ ବହୁତ ଦିନ ପରେ ମୁଁ ପୁଣି ମୋ ବଜରଙ୍ଗୀ ପାର୍ଟିକୁ ଫେରି ଆସିଛି, ବହୁତ ଖୁସି ଲାଗୁଛି। ବେଶୀ କିଛି କହିବିନି। ଜୟ ଯାତ୍ରା ବଜରଙ୍ଗୀ। ଏମିତି ସବୁବେଳେ ମୋତେ ଆଶୀର୍ବାଦ ରଖିଥାନ୍ତୁ, ଆମ ଯାତ୍ରା ପାର୍ଟିର ସମସ୍ତ କଳାକାରଙ୍କୁ ଆଶୀର୍ବାଦ କରନ୍ତୁ, ଆମେ ଯେମିତି ଆଗକୁ ଆଗକୁ ଯିବୁ। ଜୟ ଜଗନ୍ନାଥ।
ତ ଜୟ ଜଗନ୍ନାଥ। ଆଉ ଏପଟେ ଆମର ନଣ୍ଡା ଭାଇ ବସିଛନ୍ତି। ଏପଟେ ଆମର ଗରୁଡ଼ ସିନ୍, ନାଗଫାସ ସିନ୍ର ଉଦ୍ଧାର ପାଇଁ ଦୂତ ଅଭିନୟ, ତାପରେ ଗରୁଡ଼ ଅଭିନୟ, ଦିଟା ଅଭିନୟ ତୁଲିବାକୁ ପଡୁଛି ତପୁ ଭାଇ। ଏପଟେ ଯାତ୍ରା ଭବାନୀର ଜଣେ ସଦସ୍ୟ ଆମର ଯୋଉ ତାଙ୍କ ନାଁ ହେଉଛି ବୁବୁନା, ସେ ଆଜି ଇନ୍ଦ୍ରଜିତ ଭୂମିକାରେ ଅଛନ୍ତି। ହାପ ଭାଇଙ୍କ ଦେହ ଖରାପ। ବୁବୁନା ଭାଇ, କିଛି କୁହ। ଜୋରେ।
ଜୟ ଯାତ୍ରା ଭବାନୀ, ଜୟ ଯାତ୍ରା ବଜରଙ୍ଗୀ। ଆଜି ମୁଁ ଆସିଛି, ହାପ ଭାଇଙ୍କର ଦେହ ଖରାପ ଯୋଗୁଁ ରୋଲ୍ କରିବାକୁ ଆସିଛି। ଆସିକି ବହୁତ ବଢ଼ିଆ ଲାଗୁଛି। ଆଉ କ'ଣ କହିବି, ସିତୁନା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଣ୍ଡ ଜୋରଦାର ଦିଅନ୍ତୁ।
ଦେଖନ୍ତୁ, କେକୁ ଆସିକି ଆମ ପାଟିରେ ଭଲ ଲାଗୁଛି।
ଏପରି କୁହ ନାହିଁ ସଖା। ପ୍ରଭୁ, ଏପରି କୁହ ନାହିଁ, ତୁମେ କୁହ ନାହିଁ।
ତ ଦେଖିପାରିଲେ, ଆଜି ଆମର ପ୍ରୋଗ୍ରାମ ମାନେ ଅଧା ଦେବା ଏତେ ବାଟ ତ ଯାଇନି, ଅଳ୍ପ ଯାହାହେଲେ 2 ଘଣ୍ଟା 2.5 ଘଣ୍ଟା ପ୍ଲସ୍ ଚାଲିଲାଣି। ଆଉ ପାଖାପାଖି ବନ୍ଦ ହେଇପାରେ, ରାତି 11ଟା 12ଟା ଭିତରେ ସରିଯିବ। ତ ଦେଖନ୍ତୁ, ଆମ ଯାତ୍ରା ବଜରଙ୍ଗୀର ପରିବାର ସମସ୍ତଙ୍କ ହସ ଖୁସି ନେଇକି ବ୍ଲଗ୍ଟିକୁ ଏଇଠି ରଖୁଛି। ଆସନ୍ତାକାଲି ପ୍ରୋଗ୍ରାମ ଆଉ ସୁନାଖଳା ପାଖରେ ରମ୍ଭାବିଲ, ସେଇଠି ଆମର ଲବକୁଶ ଜନ୍ମ ମାନସିକ ଗୋଟେ ପ୍ରୋଗ୍ରାମ ଅଛି। ଆପଣମାନଙ୍କୁ ଦୟାକରି ରିକ୍ୱେଷ୍ଟ କରୁଛି, ଆପଣମାନେ ନିହାତି ଆସିବେ। ଲବକୁଶ ଜନ୍ମ ଆମର ରମ୍ଭାବିଲରେ ହେବ, ସୁନାଖଳାଠୁ ଗୋଟେ।